ମର୍ଣ୍ଣିଂ ମୋର ସବୁ ବଡ଼ ଭାଇ ଓ ଭଉଣୀମାନଙ୍କୁ। ମୁଁ ଆପଣଙ୍କ ସାନ ଭାଇ ଆୟୁଷ ମହାନ୍ତି ଆସିସାରିଛି। ଏଇଟା ମୋ ଥର୍ଡ଼ ବ୍ଲଗ୍। ସୋ ଅଭି ଟାଇମ୍ କିଛି ହେଲାଣି ଦିନର 8:45। ଉଠିବାର ହେଲାଣି 8ଟା ଆଣ୍ଡ ଅଭି ଟାଇମ୍ ହେଲା ରିଟର୍ନ କରିବାର ଘରକୁ। ସୋ ମୁଁ ଶୋଇଥିଲି, ଏବେ ଉଠିଲି। ସୋ ଉଠିକି ଅଭି ଏଇଠି ବାସ୍ ବ୍ୟାଗ୍ ପ୍ୟାକ୍ କରୁଛି। ବ୍ୟାଗ୍ ପ୍ୟାକ୍ କରିକି ତଳକୁ ଯିବି ଖାଇବାକୁ। ତଳକୁ ଖାଇସାରିକି ଦେନ୍ ବାପା ଆସୁଛନ୍ତି ଚାବି ନେଇକି। ଆକ୍ଚୁଆଲି ବାପା ପଳେଇଥିଲେ ବଡ଼ ଆଣ୍ଟିଙ୍କ ଘରକୁ ରାତିରେ, ବାପା, ମାମା, ଝିଅ। ତ ସିଏ ଆସୁଛନ୍ତି ଚାବି ଦେବାକୁ। ସୋ ବାପା ଜଷ୍ଟ ଆସିବେ, ଚାବି ଦେବେ, ଦେନ୍ ତାଙ୍କଠୁ ଚାବି ନେଇକି ବଡ଼ ଅପା ସହ ଢେଙ୍କାନାଳ ରିଟର୍ନ କରିବି, କାରଣ ସାନ ଅପା ଯିଏକି ଇତି ଅପା, ସେ ଟିକେ ଲେଟ୍ରେ ଯିବ। ସୋ ଜଲ୍ଦି ଗଲେ ଟିକେ ପଢ଼ିବି ଆରାମସେ। ସୋ ଆମେ ଯିବା, ବ୍ୟାଗ୍ ପ୍ୟାକ୍ କରିବା, ଦେନ୍ ବ୍ରସ୍ କରିକି ଖାଇବା। ଆଉ ଆପଣଙ୍କ ସହ ଦେଖା ହେଉଛି ଆଉ ଟିକେ ପରେ। ସୋ ଏଇଠି ମୋ ବ୍ୟାଗ୍ ପ୍ୟାକ୍ ହେଇସାରିଛି। ମୋ ବ୍ୟାଗ୍ ଏଇଠି। ସୋ ବ୍ୟାଗ୍ ମୁଁ ପ୍ୟାକ୍ କରିଦେଲି। ପ୍ୟାକ୍ କରି ଏମିତି କିଛି ନଥିଲା, ବାସ୍ ସାର୍ଟ ଆଉ ପ୍ୟାଣ୍ଟ ପଡ଼ିଥିଲା ବାହାରେ, ତାକୁ ବାସ୍ ଭାଙ୍ଗିକି ପସେଇଦେଲି। ଆଣ୍ଡ ଏବେ ବ୍ୟାଗ୍ ପ୍ୟାକ୍ କରିଦେଲି। ତଳକୁ ଯିବା। ସେଠି ସବୁ ଅଛନ୍ତି, ମାମୁଁ, ମାଇଁ ହେରିକା ସବୁ ଅଛନ୍ତି। ଲୋବୁ ବି ଅଛି, ବିଦ୍ୟା ବି ଅଛି, ଆଉ ସେଠି ଗୋଟେ ସାନ ଭଉଣୀ, ସେ ବି ଅଛି। ସୋ ଯିବା ତଳକୁ, ବ୍ରସ୍ କରିକି ଖାଇକି ବାହାରିବା। ଆଉ ଚାଲନ୍ତୁ। ସୋ ଅଭି ଚାଲିଲୁ, ଯିବି ଘରକୁ। ଏଇଠି ଲୋବୁ, ବିଦ୍ୟା, ଟାଟା। ଯିବା, ଦେଖା ହବ, ପରୀକ୍ଷା ସରିଲେ ଆସିବା ଥରେ। ଟାଟା। ଆଉ ଏପଟେ ମାଇଁ ମାମୁଁ ଅଛନ୍ତି, ତାଙ୍କୁ ବି ଏଇଥର କାଣିଆ। ମାଇଁ ଯାଉଛି। ଇଏ ମୋ ସାନ ମାଇଁ, ବାଏ ନା ହେ। ଆଉ ଇଏ ମୋ ବଡ଼ ମାଇଁ। ମାଇଁ, ବେବି ମାଇଁ, ଟାଟା। ଏଟା ୟୁଟ୍ୟୁବ। ତ ଅଭି ଯିବା। ତ ଅଭି ମୁଁ ଯାଉଛି। ଆରେ ଯିବା ଆଗରୁ ଏଇଠି ଲିଟନା ମାମୁଁ ଆଇଲେ, ସାନ ମାମୁଁ। ମାମୁଁ, ମାମୁଁ, ହାଇ କରିଦିଅ। ଏଠି ଜଷ୍ଟ ଖାଇକି ବାହାରିବି। ତ ମୁଁ ଯାଉଛି, ଆପଣଙ୍କ ସହ ଦେଖା ହବ ବାଟରେ। ଟାଟା ଟାଟା। ଏଇଠି ଆମେ ସିଡିଆରେ କିଛି ରହିଛୁ। ଏଇଠି ଦହିବରା ଖିଆ ଚାଲିଛି। ସେ ଗୋଟେ ସାନ ଭାଇ ଖାଉଛି ଆଉ ଜଣେ ଜେଜେମା ଖାଉଛନ୍ତି। ଆଉ ଘରୁ ଆମେ ବାହାରି ଗଲୁ। ଏଇଠି ଅପା ପୁରା ଚଷମା ପିନ୍ଧିକି ଗାଡ଼ି ଚଲେଇବାକୁ ରେଡି। ଆଉ ସେପଟେ ସାନ ଭାଇ ଖାଉଛି ଦହିବରା, ଆଉ ସେ ଆଗରେ ବୋଉ ଜଣେ ଖାଉଛନ୍ତି। ସୋ ଖାଇସାରିଲା ପରେ ବାହାରିବା। ଆଉ ଆମ ମିଲନ ଦାସକୁ ଟିକେ ଦେଖିବା, ସେ କଣ କରୁଛନ୍ତି। ଆମ ମିଲନ ଦାସ ଏଠି ପୁରା ହେଡଫୋନ କାନରେ ଗେଞ୍ଜିକି ତାଙ୍କ ଇନଷ୍ଟାଗ୍ରାମ ଚଲେଇବାରେ ବ୍ୟସ୍ତ। ସବୁ କିଛି ଖିଆ ହଉଛି ଦହିବରା, ତାପରେ ବାହାରିବା। ଆଉ ସୋ ଚାଲନ୍ତୁ, ଆପଣଙ୍କ ସହ ଦେଖା ହବ I think direct ଢେଙ୍କାନାଳରେ। ତ ଚାଲନ୍ତୁ ଯିବା ଘରକୁ ଆଉ କଣ। ସୋ ଅଭି କିଛି ଗୋବିନ୍ଦପୁରଠି ଆମେ ରହିଛୁ। ଅପା କହିଲା ତୁ କିଛି ଖାଇନୁ। ମୁଁ ଏମିତିରେ ବି ସେତେବେଳେ ଯାହା ବସ୍ ଦିଟା ଗୁଲୁଗୁଲା ଖାଇକି ଆସିଥିଲି ମାମୁଙ୍କ ଘରେ। ଆଣ୍ଡ ତାପରେ ଏମାନେ ସବୁ ଦହିବରା ଖାଇଲେ, ମୁଁ ଖାଲି ଦହି ପାଣି ପିଇଥିଲି। ସୋ ଅଭି ଆମେ ଗୋବିନ୍ଦପୁରଠି ଆସିକି ରହିଛୁ, ସେଠି ଗାଡ଼ି ଠିଆ ହେଇଛି। ଆଉ ଅପା କହିଲା ତୁ କିଛି ଖାଇଦେ, ମତେ ବିଲକୁଲ ଇଚ୍ଛା ନାହିଁ ଖାଇବାକୁ। ଘରକୁ ଗଲେ ଗାଧେଇବି ତ ଆଗ, ତାପରେ ଟିକେ ବସିବି, ତାପରେ ଯାଇକି ଖାଇବି। ସୋ ମୁଁ କହିଲି ଗୋଟେ କାମ କର, ପାର୍ସଲ ନେଇଯା। ପାର୍ସଲ କହିଥିଲି ପୁରୀ ତରକାରୀ, ବଟ୍ ଭାଗ୍ୟ ଖରାପ, ପୁରୀ ବି ନାହିଁ। ମୁଁ କହିଲି ହଉ ସିଙ୍ଗଡ଼ା ଗୁଲୁଗୁଲା କରିଦିଅ, ସିଙ୍ଗଡ଼ା ବି ନାହିଁ। ତାପରେ ଖାଲି ଗୁଲୁଗୁଲା ଅଛି। ସୋ ଗୁଲୁଗୁଲା ତିନିଟା ଆଉ ତରକାରୀ କିଛି ନେଇଯାଇଛି ପାର୍ସଲରେ, ତାକୁ ନେଇକି ଏବେ ଖାଇବି ଯାଇକି ଘରେ ଗାଧେଇକି। ସୋ ଆପଣଙ୍କ ସହ ଦେଖା ହବ ଘରେ। ଆଉ ଟାଟା। ସୋ ଏଠି ପାର୍ସଲ ନିଆ ହେଇଯାଇଛି ମୋର ଆଉ ଖୁଡ଼ିଙ୍କର। ସୋ ମୋର ଗୁଲୁଗୁଲା, ଖୁଡ଼ିଙ୍କର ବରା ଆଳୁଚପ। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ହିଁ ଦେଖା ହବ। ଟାଟା। ସୋ ମୁଁ ଯୋଉଠି ଥିଲି ଏଇଠି ପଳେଇ ଆସିଛି। ସେଇଠି ଅପାର ଗାଡ଼ି ଯାଉଛି, ସେ ମୋତେ ଏଇଠି ଛାଡ଼ିଦେଲା। ଆଉ ମୁଁ ଏବେ ଏଇଠୁ ଚାଲି ଚାଲି ଯିବି ଘରକୁ। ସୋ ମୁଁ ପହଞ୍ଚିଗଲି ଫାଇନାଲି ଢେଙ୍କାନାଳରେ। ଏଇଠୁ ଘର ଆଉ 2 ମିନିଟ୍ ଚାଲିକି ଗଲେ ହେଇଯିବ। ସୋ ଅଭି ମୁଁ ଚାଲି ଚାଲି ଯାଉଛି ଘରକୁ। ଚାଲନ୍ତୁ, ଆପଣଙ୍କ ସହ ଘର ଭିତରେ ଯାଇକି ଦେଖାହବ। ଆଉ ଟାଟା।
ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ଅବି ଟାଇମ୍ କିଛି ହେଇଛି 11:30 ବାଜିବ। ମୁଁ ଆସିକି ଘରେ 11ଟାରୁ ପହଞ୍ଚିଲିଣି। 11ଟାରେ ଆସିକି ଘରେ ପହଞ୍ଚିଲି। ଆସିକି ସାଙ୍ଗେ ସାଙ୍ଗେ ବ୍ୟାଗ୍ରେ ଯାହା ବି ସବୁ ଡ୍ରେସ୍ ଥିଲା, ତାକୁ ସବୁ କାଢ଼ିଲି। କାଢ଼ିକି ତାକୁ ୱାସିଂ ମେସିନ୍ ଉପରେ ଥୋଇଲି ସଫା ହେବାକୁ। ଆଉ ଯାହା ବି ସବୁ ମୋର ବ୍ରସ୍, କମ୍ ମାନେ ପାନିଆ ଯାହା ବି ସବୁ ଥିଲା, ତାକୁ ସବୁ ତା ଜାଗାରେ ରଖିଲି। ଦେନ୍ ଚାର୍ଜର, ଇୟରଫୋନ୍ ଆଉ ବହି ଖାତା ସବୁ ଏଇଠି ପଡ଼ିଛି। ଯାଇଥିଲି ଗାଧେଇବାକୁ, ଗାଧେଇକି ଆସିକି ଏକା ବସିଛି। ଯିବି ଖାଇବି, ଯାହା ଆଣିଥିଲି ଖାଇବାକୁ, ଅପା ଦେଇଛି ପାର୍ସଲ, ତାକୁ ଖାଇବି ଏକା। ତା ସହ ସ୍ପାଇସ୍ ଅପ୍ ବି ଧରିକି ଆସିଥିଲି ଖାଇକି ପିଇ ସାରିବା ପାଇଁ। ଆଣ୍ଡ ମୁଁ ମୋର ମାନେ କିଛି ଖାଇକି କୋଲ୍ଡ ଡ୍ରିଙ୍କ ପିଇବା ମସ୍ତ, ଆଉ ତାକୁ ପିଇଲେ ଯେଉଁ ଆନନ୍ଦ ଭାଇ, ଅଲଗା ପ୍ରକାର। ମାନେ ଆପଣଙ୍କ ଭିତରୁ କେତେ ଜଣ ମୋ ସହ ଏ କଥାରେ ଆଗ୍ରି କରନ୍ତି, କିଛି ଖାଇକି କୋଲ୍ଡ ଡ୍ରିଙ୍କ ପିଇଲେ ମସ୍ତ ଲାଗେ ବୋଲି? କମେଣ୍ଟ କରିବେ ତଳେ। ଆଉ I no କି ଏଇଟା ଭଲ ବି ନୁହଁ କି ମାନେ ଏମିତି ରେଗୁଲାର ପର୍ପଜ୍ରେ ପିଇବା, ବଟ୍ କିଏ କିଏ ପିଉଛନ୍ତି ଆପଣମାନେ, କାହା କାହାକୁ ଭଲ ଲାଗେ, ସୋ କମେଣ୍ଟ କରିବେ। ଦେନ୍ ଚାଲନ୍ତୁ ଏବେ ଖାଇବାକୁ ଯିବା ଡାଇନିଂକୁ, ତାପରେ ଆସିକି ପଢ଼ିବା ବି ଅଛି। ଦେନ୍ ମୁଁ ଯିବି ଜଣେ ଭାଇ ଘରକୁ। ମୁଁ କହିଥିଲି ଆପଣଙ୍କୁ ଫର୍ଷ୍ଟ ବ୍ଲଗ୍ରେ କି ମୁଁ ଗୋଟେ ଭାଇ ସହ ଡିସ୍କସ୍ କରେ। ସୋ ଆଜି ତ ଘରେ କେହି ନାହାନ୍ତି, ମୁଁ ତା ଘରକୁ ଯିବି ଖାଇବାକୁ। ମୁଁ ତାକୁ ଆଜି ଫାଇନାଲି ରିଭିଲ୍ କରିବି କି ସେ ଭାଇ କିଏ, ଯାହା ସହିତ ମୁଁ ଡିସ୍କସ୍ କରୁଥିଲି କି ମୋତେ ବ୍ଲଗ୍ ବନେଇବାର ଅଛି, ଇଏ ଅଛି, ସିଏ ଅଛି। ସୋ ସେ ଆସିବ ଆଉ ଟିକେ ପରେ ମୋତେ ନେବାକୁ। ମୁଁ ତା ଘରକୁ ଯିବି ଲଞ୍ଚ କରିବାକୁ। ସେ ଆଇଲା, ଆଜି ତାର ବି ରିଭିଲ୍ କରିବା କି ସେ କିଏ। ଆଉ ଯେଉଁମାନେ ଏଇ ଯାକେ ଦେଖୁଛନ୍ତି, ସୋ ସେ ଆସିନି, ଆଉ ଟିକେ ପରେ ଆସିବ। ସୋ କମେଣ୍ଟ କରନ୍ତୁ କି ଆପଣ କ'ଣ ଭାବୁଛନ୍ତି କି ସେ କିଏ ହେଇପାରେ। ଯେତିକି ମାନେ ମୋର ଯଦି କିଏ ଚିହ୍ନା ଲୋକ ଦେଖୁଛନ୍ତି ଏଇଟା, ତାହେଲେ ସେ କମେଣ୍ଟ କରନ୍ତୁ ସେ କିଏ ହେଇପାରେ। ଆଣ୍ଡ ଚାଲନ୍ତୁ ଏବେ ଖାଇବାକୁ ଯିବା, ଭୋକ ଲାଗିଲାଣି ଜୋରେ। ସକାଳୁ ବସ୍ 2ଟା ଗୁଲଗୁଲା ଖାଇଛି। ସୋ ଚାଲନ୍ତୁ ୟାର ଜଲ୍ଦି, ଆଉ କଥା ହେବାର ବି ପେସେନ୍ସ ନାହିଁ। ଖାଇବାକୁ ଯିବା ବସ୍। ଟାଟା। ଏଇଠି ଗୁଲଗୁଲା, ଘୁଗୁନି। ମୁଁ ଖାଇକି ଆପଣଙ୍କ ସହ କଥା ହେଉଛି। ଆଣ୍ଡ ମୁଁ ଆଶା କରୁଛି କି ସମୟ ହେଲାଣି ଆସିକି, ସରି, ରାତି କହୁଛି, ଦିନର 11:30 ପରେ। ଆଉ ସମସ୍ତେ ମାନେ ବ୍ରେକଫାଷ୍ଟ କରିସାରିଥିବେ। ମୁଁ ବି ଯାଏ କରିଦିଏ ଜଲ୍ଦି ଜଲ୍ଦି, ଦେନ୍ ଆପଣଙ୍କ ସହ କଥା ହେଉଛି। ଆଉ ସୋ ଖାଇକି କଥା ହେଉଛି। ଟାଟା। ଖାଇବା ପିଇବା ସବୁ ଶେଷ, ଟିକେ ଶାନ୍ତି ଲାଗିଲା ଖାଇକି ଗାଧେଇକି। ଖାଇବା ସବୁ କାମ ସରିଗଲା। ଅବିକା ସବୁଠୁ ମେନ୍ ଜିନିଷ ଯେଉଁଥିପାଇଁ କି ବହୁତ ଟେନସନ୍ ଅଛି ମୁଣ୍ଡରେ, ସେ ଜିନିଷଟା ହେଲା ଏଇଟା, ବିଜନେସ୍ ଷ୍ଟଡିଜ୍। ଅବିକା ଆରମ୍ଭ ହବ, ଜଣା ନାହିଁ କେତେବେଳେ ସରିବ। ସୋ ଆମ ପ୍ରିୟ ସବଜେକ୍ଟକୁ ସାରିକି ଆପଣଙ୍କ ସହ ଆମେ ଦେଖାଉଛୁ। ଆଉ ଆଣ୍ଡ ମୋ ଭାଇ ବି ଆସିବ, ସିଏ ତା ସହିତ ଯିବି ପୁଣି ଖାଇବାକୁ, ଦେନ୍ ଟ୍ୟୁସନ୍ ବି ଅଛି। ଦେଖାଯାଉ ଆଉ ତା ସିଏ ଆଇଲା ପୂର୍ବରୁ ଏଇଟା କେତିକି ସରୁଛି। ଆଉ ଚାଲନ୍ତୁ, ମୁଁ ଚାଲିଲି ପଢ଼ିବାକୁ, ଆପଣଙ୍କ ସହ କଥା ହେବା ପାଠ ପଢ଼ା ସରିଲା ପରେ। ଆଉ ଟାଟା। ସୋ ପଢ଼ାପଢ଼ି ସବୁ ଶେଷ ହେଇଗଲା ଆଉ ବାହାରି ବି ଯାଇଛି। ସେ ଭାଇ ପଳେଇ ଆସିଲାଣି। ଆପଣ I think gas କରିଛନ୍ତି କି ନା ତ ଜଣା ନାହିଁ, ମୁଁ ତାକୁ ଦେଖାଉଛି। ସେ ଏଇଠି ବସିଛି, ତା ନାଁ ସାଇ। ଆଣ୍ଡ ମୁଁ ତା ସହିତ ଡିସ୍କସ୍ କରିଥିଲି ମୁଁ କରିବି ବ୍ଲଗ୍ କୋଉ କୋଉ ଲାଙ୍ଗୁଏଜରେ କରିବି, ଆଉ ସେଟା ମାନେ ନିଜେ ତ ଡିସାଇଡ୍ ନଥିଲା, ତାପରେ ନିଜେ ଡିସାଇଡ୍ କଲି। ଦେନ୍ ଅଭି ଯିବି ତା ଘରକୁ, ସେଠି ଲଞ୍ଚ କରିବି, ତାପରେ ସେଠି ଟିକେ ରେଷ୍ଟ ନେବା, ଦେନ୍ ଟ୍ୟୁସନ୍ 4ଟାରେ, ସେଠୁ ଟ୍ୟୁସନ୍, ତାପରେ ଟ୍ୟୁସନ୍ ଡାଇରେକ୍ଟ ଘରକୁ। ସୋ ଚାଲନ୍ତୁ ଯିବା ତା ଘରକୁ ଏବେ, ସେଇଠି ଯାଇକି ଆଣ୍ଟି ଅଙ୍କଲଙ୍କ ସହ ଦେଖା ହେଇକି ଏଠି ଲଞ୍ଚ କରିକି ସେଠୁ ଟ୍ୟୁସନ୍ ଯିବା। ଆଉ ସୋ let's go. ପହଞ୍ଚିଗଲୁ ଆସିକି ସାଇ ଘରେ। ଆଉ ଏବେ ମୋତେ ନିଦ ଲାଗୁଛି ଜୋରେ, ଖରା। ତାପରେ ମୁଁ ତାକୁ ଘରେ ବି କହୁଥିଲି କି ମୁଁ ଯିବି ଶୋଇବି ଚୁପଚାପ ହେଇକି। ତାପରେ ଆଜ୍ଞା ଖାଇବି କି ଯଦି ଖାଇବାକୁ ଲେଟ୍ ହବ ଦେନ୍ ଶୋଇପଡ଼ିବି। ଆଜ୍ଞା ଟିକେ ଏଇଠି ବସିକି ଫୋନ୍ ଦେଖୁଛୁ ତାର ମୋର, ତାପରେ ଫୋନ୍ ଦେଖିକି କଥା ହଉଛୁ। ମୁଁ ଭାବୁଛି ଯଦି ଖାଇବାକୁ ଲେଟ୍ ହେଲା ଅଭି ଶୋଇବି, ଯଦି ଖାଇବା ସାଙ୍ଗେ ସାଙ୍ଗେ ହବ ଦେନ୍ ଖାଇକି ଶୋଇବି ଟ୍ୟୁସନ୍ ଯାକେ। ଦେନ୍ ମୁଁ ଖାଇବି, ଖାଇକି ଶୋଇବି। ଆଉ ଆପଣଙ୍କ ସହ ଦେଖା ହବ ଟ୍ୟୁସନ୍ ଗଲାବେଳେ। ଲଞ୍ଚ ହେଇଗଲା ଖତମ। ଲଞ୍ଚରେ ଥିଲା କୋକୋନଟ୍ ରାଇସ୍, କଚମ୍ବର ଆଉ କ'ଣ ଚିପ୍ସ, ଆଉ ଗୋଟେ ତରକାରୀ ବି ଥିଲା। ହଁ, ଛୋଲେ ଆଳୁ ତରକାରୀ ଥିଲା।
ସୋ ଖାଇବା ହେଇଗଲା। ଆଉ ଅଭି ଟାଇମ୍ ସମଥିଙ୍ଗ 2:15 ହେଲାଣି। ଅବିକା ମୁଁ ଶୋଇବି ଆରାମସେ। 4ଟାରେ ଟ୍ୟୁସନ୍ ଅଛି, ଦେନ୍ ଟ୍ୟୁସନ୍ରୁ ଡାଇରେକ୍ଟ ଘରକୁ, ଦେନ୍ ସେଠୁ ଆଉ ତ ବ୍ଲଗ୍ ବନେଇ ବି ହେବନି, କାରଣ ବାପା ଆସିବେ।
କାଲି exam ବି ଅଛି।
ହଁ, କାଲି ଏକ୍ଜାମ୍ ବି ଅଛି ଆଉ ବାପା ବି ଆସିବେ। ସୋ 2 ଦିନ ବାହାରେ ଥିଲି, ନ ପଢ଼ିଲେ ନିଜର ବି ଖରାପ, କରି ବି ପାରିବିନି ଏକ୍ଜାମ୍ରେ। ଆଉ ବାପା ବି ଆସିବେ, ସୋ ତ ଅଲଗା ପ୍ରକାର ପଡ଼ିବ। ସୋ ଆଜିର ବ୍ଲଗ୍କୁ ଆମେ ଏଇଠି ଖତମ କରୁଛୁ। ଆଉ ଆଜିର ବ୍ଲଗ୍ ଆମ ସହ ଖତମ କରିବୁ ମୁଁ ବା ସାଇ, ଆମେ ଦୁଇ ଜଣ ଆଜିର ବ୍ଲଗ୍କୁ ଏଇଠି ଖତମ କରିବୁ। I Hope କି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ସପୋର୍ଟ କରିବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହ। So in 3, 2, 1, peace out.